ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ମୋର ରୋଷେଇ ଘରେ ଆପଣମାନଙ୍କ ସହିତ କ୍ୱିକ୍ ଭେଜ୍ ପୁଲାଉର ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚିତ କରନ୍ତୁ। ତେବେ ଚାଲନ୍ତୁ ବନାଇବା। ଏଇ ଦେଖନ୍ତୁ, ଏଠାରେ ମୁଁ ଗୋଟେ ବାଉଲ୍ ନେଇ ନେଇଛି। ସେଥିରେ ମୁଁ 1.5 କପ୍ ବାସୁମତୀ ଚାଉଳ ଦେଇଦେଉଛି। ଏଠାରେ ଦେଖନ୍ତୁ, ପରିବାରେ ମୁଁ ଗାଜର, କ୍ୟାପ୍ସିକମ୍, ଫୁଲକୋବି, ପିଆଜ, ବିନ୍ସ ନେଇ ନେଇଛି ଆଉ ଟିକେ ଟମାଟୋ ନେଇଛି। ଏବେ ଆମେ ଏ ଯେଉଁ ଚାଉଳ ରଖିଥିଲେ, ସେ ଚାଉଳକୁ ଭଲ ଭାବରେ ଧୋଇଦେବା। ଏଇ ଦେଖନ୍ତୁ, ମୁଁ ଧୋଇ ସାରିଲିଣି। ଏବେ ଏଥିରେ ଆମେ ମାପ ଅନୁସାରେ ପାଣି ଦେବା। ଏଠାରେ ମୁଁ 1.5 କପ୍ ଚାଉଳ ନେଇ ନେଇଛି, ତ ସେଥିପାଇଁ ମୁଁ ଏଥିରେ 2.5 କପ୍ ପାଣି ଦେଇଦେବି। କାହିଁକି ନା ଏଥିରେ 3 କପ୍ ଦେବା ଜାଗାରେ ମୁଁ 2.5 କପ୍ ଦେଉଛି, ଏଇଥିପାଇଁ ଯେ ଚାଉଳଟି ଆମର ପୁରା ଗୋଟା ଗୋଟା ଭାତ ହେବା ଦରକାର, ସେଥିପାଇଁ ଆମେ ଟିକେ କମ୍ କରି ଦେବା। ଏବେ ଆମେ ଏହାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଏଠାରେ ଦେଖନ୍ତୁ, ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ଗୋଟେ ଗୋଟେ ପରିବା ଆମେ ପକାଇଦେବା। କୋବି, ଗାଜର, ବିନ୍ସ, କ୍ୟାପ୍ସିକମ୍, ଟମାଟୋ, 3ଟି କଞ୍ଚା ଲଙ୍କା ପକାଇ ନେବା। ମୁଁ ଏଇଭଳି ଗୋଟା କଞ୍ଚା ଲଙ୍କା ଦେଉଛି, ଆପଣମାନେ ଚାହିଁଲେ କାଟି କରି ଦେଇପାରିବେ। ଏଇ ଦେଖନ୍ତୁ, ଏବେ ସୁଇଟ୍ କର୍ଣ୍ଣ ଟିକେ ଦେଇଦେଲି। ଏବେ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଆପଣମାନେ ଚାହିଁଲେ ଅଦା ରସୁଣ ଛେଚା କରି ଦେଇପାରିବେ। ଏବେ ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଉଛି। ଏଠାରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଟିକେ ଗରମ ମସଲା, ଟିକେ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଠାରେ ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଏଇଭଳି ଚପ୍ କରି ନେଇଛି। ଆପଣମାନଙ୍କ ପାଖେ ଯାହା ଗୋଟେ ଥିଲେ ବି ଚଳିବ, ଧନିଆ ପତ୍ର ଦେଲେ ଚଳିବ, ନହେଲେ ପୁଦିନା ପତ୍ର ଖାଲି ଦେଲେ ଚଳିବ। ଏବେ ମୁଁ ସେଥିରେ 1 କପ୍ ଦହି ଦେଇଦେଉଛି। ଏବେ ଆମେ ଏହାକୁ ଭଲ ଭାବରେ ପରିବା ସହିତ ମିକ୍ସ କରିନେବା। ଏଇଭଳି ଭାବରେ ଆମେ ଏହାକୁ ମିକ୍ସ କରିନେବା। ଏଇ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲିଣି। ଫ୍ରେଣ୍ଡସ୍, ଆପଣମାନେ ଏଇ ରେସିପିଟିକୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କେମିତି କରୁଛି ଆପଣମାନେ ଦେଖି ଚାଲନ୍ତୁ। ଏଇ ଦେଖନ୍ତୁ, ଏଠାରେ ମୁଁ ଗୋଟେ ପ୍ରେସର କୁକର୍ ଗରମ କରି ସେଥିରେ ଟିକେ ରିଫାଇନ୍ ତେଲ ଦେଇଦେଇଛି ଆଉ ଟିକେ ବଟର୍ ଦେଉଛି। ଆପଣ ବଟର୍ ଜାଗାରେ ଘିଅ ଦେଇପାରିବେ, ଦେଶୀ ଘିଅ। ବଟର୍ ମେଲ୍ଟ ହୋଇଗଲାଣି, ତ ଏବେ ମୁଁ ଗୋଟା ଗରମ ମସଲା ସବୁ ଦେଇଦେବି। ତେବେ ଦେଖନ୍ତୁ, ଗୋଟେ ତେଜପତ୍ର ଆଉ ଗୋଟେ ଡାଲଚିନି, 2ଟି ଲବଙ୍ଗ, ଷ୍ଟାର ଅନାସୀ, ମରାଠି ମୋଗରା ଗୋଟେ, ଆଉ ଗୋଲମରିଚ 3ରୁ 4ଟି, ଗୋଟେ ଗୁଜୁରାତି, ଟିକେ ଜିରା ପକାଇ ନେଉଛି। ଏବେ ଆମେ ସେଥିରେ 10-12ଟି କାଜୁ ପକାଇ ନେବା। କାଜୁକୁ ଟିକେ ଆମେ ଭାଜି ନେବା ଏଥିରେ। ଆପଣମାନେ ଚାହିଁଲେ କାଜୁକୁ ସ୍କିପ୍ କରିପାରିବେ। ଏବେ ମୁଁ ସେଥିରେ ପିଆଜ ପକାଇ ନେଉଛି। ପିଆଜକୁ ଟିକେ ଭାଜିଦେବା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଇ ଦେଖନ୍ତୁ, କଲର୍ ଚେଞ୍ଜ ହୋଇଗଲାଣି। ତ ଏବେ ମୁଁ ସେଥିରେ ଏଇ ଯେଉଁ ମସଲା ଗୋଳା ପରିବା ଗୁଡ଼ିକ ପକାଇ ନେଉଛି। ଏଇ ଦେଖନ୍ତୁ, ଭଲ ଭାବରେ ଆମେ ଏଇ ମସଲା ଗୋଳା ପରିବାକୁ ଏଥିରେ ପକାଇ ଘାଣ୍ଟି ନେବା। ଏଇଭଳି ଭାବରେ ଆମେ ଘାଣ୍ଟି ତାକୁ ଟିକେ ଘୋଡ଼ାଇ ଦେବା। 3-4 ମିନିଟ୍ ହୋଇଗଲାଣି। ତ ଦେଖନ୍ତୁ, ପରିବାରୁ ସବୁ ପାଣି ବାହାରିଲାଣି। ପରିବାକୁ ଆମେ ପୁରା ସିଝିବାକୁ ଦେବାନି, ଟିକେ ଦରଦରା ଥିବ, ସେଥିରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏ ଦେଖନ୍ତୁ, ପରିବା ହୋଇଗଲାଣି। ତ ଏବେ ମୁଁ ସେଥିରେ ଯେଉଁ ଭିଜେଇକି ଯେଉଁ ଚାଉଳ ରଖିଥିଲି ତାକୁ ପକାଇ ନେଉଛି। ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଯେଉଁ ମସଲା ଗୁଡ଼ିକ ମୁଁ ଦେଇଥିଲି ପରିବା ଗୁଡ଼ିକ, ସେଇ ମସଲା ଦେହରେ ଟିକେ ପାଣି ଦେଇ ତାକୁ ଆମେ ଏଥିରେ ପକାଇ ନେବା। ଫାଳେ ଲେମ୍ବୁର ରସ ଦେଇଦେବା ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ନେବା। ତ ଏବେ ପ୍ରେସର କୁକର୍ ମୁଁ ବନ୍ଦ କରିଦେଉଛି। ଗୋଟେ ସିଟି ଆସିବା ପରେ ଆମେ ଏହାକୁ ବନ୍ଦ କରିନେବା। ଦେଖନ୍ତୁ, ଗୋଟେ ସିଟି ଆସିଗଲାଣି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ଗ୍ୟାସ୍ ଗୁଡ଼ିକ ଚାଲିଗଲା ପରେ ଆମେ କାଢ଼ି ନେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ପୁଲାଉ ଆମର ବନିଗଲାଣି ପୁରା। ଏଇଭଳି ଭାବରେ ଆପଣମାନେ କରିବେ। ଏଇ ଦେଖନ୍ତୁ, ମୋ ହାତରେ ଆପଣମାନଙ୍କୁ ଦେଖାଉଛି, ଭାତ ପୁରା ଗୋଟି ଗୋଟି ହୋଇଛି। ଏବେ ମୁଁ ଆପଣମାନଙ୍କୁ ବାଢ଼ି ଦେଖାଉଛି। ଏହା ସହିତ ଆପଣ ଦହି ରାଇତା ଖାଇପାରିବେ, ନହେଲେ କୌଣସି ମସଲା ଗ୍ରେଭି ଖାଇପାରିବେ, ଯେମିତିକି ମିର୍ଚିକା ସାଲନ କି କୌଣସି ନନଭେଜ୍ ସାଙ୍ଗରେ ବି ଖାଇପାରିବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଏ ପୁଲାଉଟିକୁ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର।